ସେଇଟା କେମିତି ହେଉଛି, ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ସେଇଟା ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ। ତ ବାୟୁ ପ୍ରଦୂଷଣକୁ ଆମେ ରୋକିବାକୁ ହେଲେ ଫାର୍ଷ୍ଟ ଆମେ ଘରୋଇ ସ୍ତରକୁ ଯିବା। ଘରୋଇ ସ୍ତରରେ ଗାଁ ଗହଳିରେ କ'ଣ କରାଯାଉଛି ନା କୋଇଲା, କାଠ ଏଇଟା ସବୁ ଜାଳେଣୀ ରୂପରେ ବ୍ୟବହାର କରାଯାଉଛି। ତ ସେଇ ଜାଗାରେ ତାପରେ ଆମର ଗାଁ ଗହଳିରେ ଲୋକମାନେ କ'ଣ କରନ୍ତି ନା ଶୌଚାଳୟ ଯେତେବେଳେ କରୁଛନ୍ତି, ମାନେ ଏଇଟା ତେଣା ଶୌଚ କରୁଛନ୍ତି। ତ ସେଇଥିରୁ ଯେଉଁ ବାୟୁ ପ୍ରଦୂଷଣଟା ହେଉଛି, ସେଇଟା ରୋକିବାକୁ ଆମେ କ'ଣ କରିବା? ଏବେ ଯେହେତୁ ସରକାର ଆମକୁ ମାନେ LPG ବ୍ୟବହାର କରିବା ପାଇଁ ସହାୟତା ଯୋଗାଉଛନ୍ତି, ମାନେ ତାପରେ ଶୌଚାଳୟ ପାଇଁ ଯେଉଁ ସହଯୋଗ କରୁଛନ୍ତି, ଆମେ ଶୌଚାଳୟ ବ୍ୟବହାର କରିବା ଦରକାର, LPG use କରିବା ଦରକାର। ଆଉ ଆମେ ଯଦି ଏବେ ଦେଖିବା, ଜନସଂଖ୍ୟା ବୃଦ୍ଧିଟା ଏବେ ବେଶୀ ହେଉଛି। ଜନସଂଖ୍ୟା ଯେହେତୁ ବୃଦ୍ଧି ହେଉଛି, ତ ବଡ଼ ବଡ଼ କୋଠା ଘର ତିଆରି ହେଉଛି। କୋଠା ଘର ତିଆରି କରିବା ପାଇଁ ଲୋକମାନେ କ'ଣ କରୁଛନ୍ତି ନା ଜଙ୍ଗଲକୁ କାଟି ଦେଉଛନ୍ତି। ପ୍ରଥମେ କ'ଣ ହେଉଥିଲା ନା ଜଙ୍ଗଲ ଥିଲା, ବନ୍ୟଜନ୍ତୁମାନେ ଥିଲେ, ଆଉ ସେଥିପାଇଁ ଜଙ୍ଗଲର ବୃକ୍ଷମାନେ କ'ଣ କରୁଥିଲେ ନା ଯଦି ବାୟୁ ପ୍ରଦୂଷଣ ହେଉଥିଲା, ଅଙ୍ଗାରକାମ୍ଳଟାକୁ ସେମାନେ ରଖି ପକାଉଥିଲେ, ବାୟୁ ପ୍ରଦୂଷଣ କମି ଯାଉଥିଲା। ବଟ୍ ଏବେ କ'ଣ ହେଉଛି ନା ଜଙ୍ଗଲ ଯେଉଁ କାଟି ଦେଉଛନ୍ତି, ସେଥିପାଇଁ ଗଛ ସଂଖ୍ୟା କମିଗଲାଣି, ଆଉ ସେଇଠି ଅଙ୍ଗାରକାମ୍ଳଟା ଏବେ ବାୟୁମଣ୍ଡଳରେ ରହିଯାଉଛି। ତ ସେଥିପାଇଁ ଆଉ ଏବେ କୋଠା ଘର, ମାନେ ବିଲ୍ଡିଂ ଯେଉଁ ଅଛି ଆମର ସହରରେ, କ'ଣ କରୁଛନ୍ତି ଲୋକମାନେ ଫ୍ରିଜ୍, ତାପରେ ଆମର ଅତର
ଠିକ ନା? ଠିକ ଠିକ, ଚାଲ ଚାଲ।
ତ ଯୋଉ ଆମର ଫ୍ରିଜ୍ ଅଛି କି ଅତର ଅଛି, ସେଥିରେ କ'ଣ, ସେଇଟା ଯୋଉ ୟୁଜ୍ କରୁଛନ୍ତି, ସେଥିରୁ କ୍ଲୋରୋଫ୍ଲୋରୋ କାର୍ବନଟା ବାହାରୁଛି। ତ କ୍ଲୋରୋଫ୍ଲୋରୋ କାର୍ବନଟା କ'ଣ କରୁଛି? ବାୟୁମଣ୍ଡଳ ପ୍ରଦୂଷଣ କରୁଛି। ତ ଆମର ଉପର ସ୍ତରଟା ଯୋଉ ଅଛି, ପୃଥିବୀର ଉପର ସ୍ତର, ଯୋଉ ଓଜୋନ ସ୍ତରଟା, ସେଇଟା କ'ଣ ହେଉଛି? ଛିଦ୍ର ହେଇଯାଉଛି। ସେଥିରେ ଛିଦ୍ର ହେଉଛି, ଯୋଉ ଫଳରେ କି ଆମର ଯୋଉ ସୂର୍ଯ୍ୟ ଠାରୁ ଯୋଉ ଅଲ୍ଟ୍ରାଭାୟୋଲେଟ୍ ରେଟା ଆସୁଛି, ଅତିବାଇଗଣ ରଶ୍ମି, ସେଇଟା ପୃଥିବୀ ପୃଷ୍ଠରେ ପଡୁଛି, ଆଉ ଯୋଉଟା ଆମର ଚର୍ମ ରୋଗ ହେଉଛି। ଆଉ କଳକାରଖାନା ଯଦି ଆମେ ଦେଖିବା, ତ କଳକାରଖାନା କ'ଣ, ଚିମିନିରୁ ଧୂଆଁଟା ବାହାରୁଛି। ଚିମିନି ଧୂଆଁରେ ବି ତ ବିଷାକ୍ତ ଗ୍ୟାସ୍ ବାହାରୁଛି, ସେଇଟା ବି ବାୟୁକୁ ପ୍ରଦୂଷଣ କରୁଛି। ତ ଅଙ୍ଗାରକାମ୍ଳ ଯୋଉଟା ଅଛି, ସେଇଟା ତାପମାତ୍ରାକୁ ବୃଦ୍ଧି କରୁଛି। ତାପମାତ୍ରା ବୃଦ୍ଧି ଫଳରେ କ'ଣ ହେଉଛି ନା ଅଙ୍ଗାରକାମ୍ଳର କାମ ହିଁ ହେଉଛି ତାପମାତ୍ରା ବୃଦ୍ଧି କରିବା। ଆଉ ତାପମାତ୍ରା ସେ ଅଙ୍ଗାରକାମ୍ଳ ହେଉଛି କି ଆମର ବିଭିନ୍ନ କ୍ଷେତ୍ରରୁ ଯୋଉ ଅଙ୍ଗାରକାମ୍ଳ ବାହାରୁଛି, ପୁଣି ମିଥେନ୍ ଗ୍ୟାସ୍ ଯୋଉ ଅଛି ସେଇଟା ବାହାରୁଛି, ଆଉ ସଲଫର ଡାଇଅକ୍ସାଇଡ୍। ଏମାନେ ହେଉଛନ୍ତି ଗୋଟେ ସବୁଜ କୋଠରୀ ଗ୍ୟାସ୍, ଯେଉଁମାନେ କି ସବୁଜ କୋଠରୀ କ'ଣ ନା ଏଇଟା ଥଣ୍ଡା ଅଞ୍ଚଳରେ ଆମେ ଯଦି ଦେଖିବା, ଥଣ୍ଡା ଅଞ୍ଚଳରେ ଗୋଟେ କାଚ ନିର୍ମିତ ଘର ଅଛି, ଘର ଥାଏ, ଯୋଉଥିରେ କି ବୃକ୍ଷରୋପଣ କରାଯାଇଥାଏ। ଥଣ୍ଡା ଅଞ୍ଚଳରେ କ'ଣ ନା ସୂର୍ଯ୍ୟକିରଣ ଆସେ, ହେଲେ ସେଇଟା ଭଲସେ ପଡ଼େନି, ଚାଲିଯାଏ, ଯୋଉଥିରେ ବୃକ୍ଷ ବଢ଼ିପାରେନି। ତେଣୁ ଏଇ ଯୋଉ କାଚ ନିର୍ମିତ ଘର ସେଇଠି ଯୋଉ ଅଛି ଏବେ କରାଯାଉଛି ଥଣ୍ଡା ଅଞ୍ଚଳରେ, ସେଥିରେ ବୃକ୍ଷରୋପଣ କରାଯାଏ। ସେ ଯୋଉ ସୂର୍ଯ୍ୟକିରଣ ଅଛି ସେଇଟା ଆସେ, ଆଉ କିନ୍ତୁ ବାହାରକୁ ଯାଇପାରେନି। କାହିଁକି ନା ସେ ଯୋଉ ଭିତରେ ବୃକ୍ଷ ଗୁଡାକ ଯୋଉ ଅଛନ୍ତି, ସେମାନେ ଯୋଉ ଅଙ୍ଗାରକାମ୍ଳ ଛାଡୁଛନ୍ତି, ସେଇ ଅଙ୍ଗାରକାମ୍ଳ ସେଇ ତାପ ସୂର୍ଯ୍ୟକିରଣକୁ ଧରି ରଖେ। ଫଳରେ ଏଇ ଭିତରେ ତାପମାତ୍ରା ବୃଦ୍ଧି ହୁଏ ଆଉ ଗଛ ଗୁଡାକ ଭଲସେ ବଢି ପାରନ୍ତି। ଆଉ ଏବେ ଯଦି ସେମିତି ଆମେ ପୃଥିବୀକୁ ଯଦି ଗୋଟେ ଆମେ ଯଦି କହିବା ସବୁଜ କୋଠରୀ, ତାହେଲେ କିଛି ବି ଭୁଲ ହବନି। କାହିଁକି ନା ଆମର ଏଇଠି ଯୋଉ ଅଛି, ଏବେ କ'ଣ ହେଉଛି ନା ବାୟୁ ପ୍ରଦୂଷଣ ଯେହେତୁ ହେଉଛି, ଏଇ ଯୋଉ ଏବେ ଯୋଉ ସ୍ତର, ଯୋଉ ତିନିଟା ଗ୍ୟାସ୍ ଯୋଉ କରିକି ଏଇଟା ଗୋଟେ ସ୍ତର ସୃଷ୍ଟି କରୁଛନ୍ତି। ସେ ସ୍ତର କ'ଣ ହେଉଛି ନା ସୂର୍ଯ୍ୟ କିରଣ ଆସୁଛି, ବଟ୍ ଏମାନେ ସେ ସୂର୍ଯ୍ୟ କିରଣ ଯେତେବେଳେ ଫେରି ଯାଉଛି, ସେ ସୂର୍ଯ୍ୟ କିରଣ ଫେରିଦେବା ସମୟରେ ବେଶୀ ବେଶୀ ସୂର୍ଯ୍ୟକିରଣ ଯାଇପାରୁନି। କାହିଁକିନା ଏଇ ଯୋଉ ତିନିଟା ଗ୍ୟାସ୍ ରହିଲେ ମୁଖ୍ୟ ସବୁଜ କୋଠରୀ ଗ୍ୟାସ୍, ଏମାନେ କ'ଣ କରୁଛନ୍ତି ନା ସେ ତାପମାତ୍ରାକୁ ଧରି ରଖୁଛନ୍ତି। ଫଳରେ ପୃଥିବୀ ପୃଷ୍ଠରେ ତାପମାତ୍ରା ବଢି ଯାଉଛି। ଆଉ ପୃଥିବୀ ପୃଷ୍ଠରେ ତାପମାତ୍ରା ବଢିବା ଫଳରେ ଆମର ଯୋଉ ଥଣ୍ଡା ବରଫାବୃତ ଅଞ୍ଚଳ ଅଛି, ସେଇଠୁ ବରଫ ତରଳି ଯାଉଛି। ତରଳି କଣ ହଉଛି ନା ଜଳସ୍ତର ବଢିବାରେ ଲାଗିଛି। ଜଳସ୍ତର ବଢୁଛି, ନହେଲେ ସେଇଠି ଯୋଉ ଆଖପାଖ ଅଞ୍ଚଳ ଅଛି, ଯୋଉ ସ୍ଥଳଭାଗ, ସେଇଟା ଜଳମଗ୍ନ ହେଇଯାଉଛି। ସେଥିପାଇଁ ଆମକୁ କ'ଣ କରିବାକୁ ହବ ନା ବାୟୁ ପ୍ରଦୂଷଣକୁ କମ କରିବାକୁ ହବ।